ଯେ ଆମର ୟଙ୍ଗ ଟ୍ୟାଲେଣ୍ଟ କୁନି କୁନି ବୈଜ୍ଞାନିକମାନେ ଅଛନ୍ତି ଆମ ବ୍ଲକର, ତାଙ୍କ ପ୍ରୋଜେକ୍ଟ ଗୁଡ଼ା ଦେଖିଲି, ମୋର କିଛି ଅନୁଭୂତି ତାଙ୍କ ସହିତ ସେୟାର କଲି ଏବଂ ମୋର ଆଶା ବିଶ୍ୱାସ ସେମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ ଏହି କ୍ଷେତ୍ରରେ।
ଆପଣ ଆପଣଙ୍କ ଅନୁଭୂତି ସମ୍ପର୍କରେ, ବିଜ୍ଞାନର ଆମେରିକା ଆଉ ଭାରତ ମଧ୍ୟରେ ଯେଉଁ ତୁଳନାତ୍ମକ ସ୍ଥିତି ଅଛି, ସେ ଆଉ କେତେ ଦିନ ଲାଗିବ ସେ ସ୍ତରକୁ ପହଞ୍ଚିବାକୁ ଭାରତ?
ନାଇଁ, ଭାରତ ସେଇ ସ୍ତରରେ ଅଛି। କାରଣ ଏଠି ଆପଣଙ୍କୁ କହୁଛି, ଆମେରିକାର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସବୁ ପ୍ରାୟ ଭାରତରୁ ଯାଇଛନ୍ତି, ତ ସେ ଟ୍ୟାଲେଣ୍ଟଟା ଏଇଠି ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ଡେଭଲପ୍ ହେଲେ ଆମେ ଆହୁରି ଆଗକୁ ଯାଇପାରିବା। ଆମେ ଠିକ୍ ବାଟରେ ଯାଉଛେ।
ଛାତ୍ରଛାତ୍ରୀଙ୍କୁ ଆଉ କ'ଣ କ'ଣ ପ୍ରୋତ୍ସାହନ ବାକି ରହିଗଲା ଯେ ମାଧ୍ୟମରେ ଦେଲେ ସେମାନେ ଆଗକୁ ଯିବେ?
ଛାତ୍ରଛାତ୍ରୀଙ୍କ ପ୍ରୋତ୍ସାହନ, ମୁଁ ପ୍ରାୟ ବ୍ୟକ୍ତିଗତ ମତ କହିବି, କର୍ପୋରେଟ୍ ହାଉସ୍ ଆଗକୁ ଆସିବା କଥା। ଗଭର୍ଣ୍ଣମେଣ୍ଟ ଏଡ୍ ଯାହା ସହାୟତା ମିଳୁଛି ଠିକ୍ ଅଛି, କର୍ପୋରେଟ୍ ହାଉସ୍ କେବେ ଆଗକୁ ଆସିବା କଥା। ବଡ଼ ବଡ଼ ଦେଶରେ, ବିକଶିତ ଦେଶରେ କର୍ପୋରେଟ୍ ହାଉସ୍ ମାନେ ଆଗକୁ ଆସିକି ସ୍ପନ୍ସରସିପ୍ କରନ୍ତି ଏବଂ ସେଇ ସ୍ପନ୍ସରସିପ୍ ମାଧ୍ୟମରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିବେ, ପିଲାମାନଙ୍କୁ ପ୍ରୋଜେକ୍ଟ ପାଇଁ କିଛି ଫଣ୍ଡସ୍ ମିଳିପାରେ। ତ ମୁଁ ଅନୁରୋଧ ରଖି ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ, ସେମାନେ ଏମିତି ପ୍ରୋଗ୍ରାମକୁ ସପୋର୍ଟ କରନ୍ତୁ ଗଭର୍ଣ୍ଣମେଣ୍ଟ ସହିତ।